ଆସ୍ତେ ଆସ୍ତେ ଗୁମର ଫିଟୁଛି ସାର୍ଥକ ନିଖୋଜର ଘଟଣା। ସେଇ ଜାହାଜରେ ସାର୍ଥକଙ୍କୁ ଲୁଚେଇ ରଖାଯାଇଛି। ଦର୍ଶକ ବନ୍ଧୁ, ଦୀର୍ଘ କେତେ ମାସ ହେଇଗଲା ସେଇ କଥା ଯିଏକି ବର୍ତ୍ତମାନ ଭାଇରାଲ ହେଉଛି, ଯିଏକି ଚର୍ଚ୍ଚାରେ ଅଛି, ସେଇ ସାର୍ଥକ ମହାପାତ୍ରଙ୍କ କଥା। ଦର୍ଶକ, ସାର୍ଥକ ମହାପାତ୍ର ବର୍ତ୍ତମାନ ସେଇ ଜାହାଜରେ ଅଛନ୍ତି ବୋଲିକି ଗୋଟେ ଖବର ଆସୁଛି ବା ଗୋଟେ ଚର୍ଚ୍ଚା ହେଉଛି, ଯାହା ସୂତ୍ର ପ୍ରକାଶ। ଦର୍ଶକ ବନ୍ଧୁ, ସେଇ ଜାହାଜରେ ଦେଖାଦେଇଛି 10 ଜଣ କର୍ମଚାରୀ ନିଖୋଜ ଅଛନ୍ତି ଆଉ ସେମାନଙ୍କର ଅତାପତା କିଛି ମିଳିନାହିଁ। ଆଉ ସେଇ 10 ଜଣ ହେଉଛନ୍ତି ଭାରତର ନାଗରିକ। ତ ସବୁ ଏମିତି କାହିଁକି ହେଉଛି? ଏ ହେବାର କାରଣ କ'ଣ? ୟା ଭିତରେ ସତ କ'ଣ ରହିଛି? ନା, ଯେହେତୁ ଏଇଟା ବିଦେଶୀ ଜାହାଜ ଆଉ ସିଏ ଜାହାଜର କ୍ୟାପ୍ଟେନ୍ ଅଛନ୍ତି ପାକିସ୍ତାନ ନାଗରିକ, ଆଉ ସିଏ ହୁଏତ ଭାରତୀୟଙ୍କ ପ୍ରତି ଏ ପ୍ରକାର ବୈମାତୃକ ମନୋଭାବ କେଉଁଥିପାଇଁ? ଆଉ ଆପଣମାନେ ଜାଣିଛନ୍ତି, ପାକିସ୍ତାନ ହେଉଛି ବଡ଼ ଶତ୍ରୁ ଭାରତର। ଦର୍ଶକ ବନ୍ଧୁ, ବର୍ତ୍ତମାନ ସାହସ କେହି କରୁନାହାନ୍ତି ଭାରତରୁ ଯାଇ ବିଦେଶରେ ଜାହାଜ କମ୍ପାନୀରେ ଚାକିରି କରିବା ପାଇଁ। ଅତୀତରେ ଆପଣମାନେ ଦେଖିଛନ୍ତି, ଅତୀତରେ ଆପଣମାନେ ଜାଣିଛନ୍ତି, ବହୁତ ପ୍ରକାର ହିନ୍ଦୁମାନଙ୍କୁ ଆକ୍ରମଣ କରାଯାଇଛି ବିଭିନ୍ନ ଫରେନ୍ ରାଜ୍ୟମାନଙ୍କରେ। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ସାର୍ଥକଙ୍କ କଥା। ଆଜି ପର୍ଯ୍ୟନ୍ତ ତାଙ୍କ ମାଆଙ୍କ ଆଖିରୁ ଲୁହ ଶୁଖୁନି। ସବୁବେଳେ ସେ ଡିପ୍ରେସନ୍ ରହୁଛନ୍ତି, ଭୋକ ଲାଗୁନି, ରାତିରେ ନିଦ ଆସୁନି। ଦର୍ଶକ ବନ୍ଧୁ, ସାଧାରଣ କଥା, ଯେତେବେଳେ ଜଣେ ମା ତା ପୁଅକୁ କିଛି ଖବର ନ ପାଉଥାଏ, ଯେ ସଠିକ୍ କଥା କିଛି ମିଳୁନଥାଏ, ସେତେବେଳେ ଜଣେ ଡିପ୍ରେସନ୍ ରହିବା ସ୍ୱାଭାବିକ କଥା। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ସାର୍ଥକ ମାଆଙ୍କ କଥା। ସେମାନେ ମଝିରେ ଯାଇଥିଲେ ସାର୍ଥକଙ୍କ ମାମୁଁ ଆଉ ମା, କିନ୍ତୁ ସେଠି ଜାହାଜ ଭିତରେ ପରମିସନ୍ ଯଦିଓ ଦେଇଥିଲେ, ଜାହାଜର ସବୁ ଜାଗା ତାଙ୍କୁ ଦେଖିବାର ସୁଯୋଗ ମିଳିନଥିଲା। ଆଉ ତାଙ୍କ ମା ଓ ମାମୁଁଙ୍କୁ ବହୁତ ଖରାପ ବ୍ୟବହାର କରିଥିଲେ ସେଇ ଜାହାଜର କର୍ମଚାରୀମାନେ। ଦର୍ଶକ ବନ୍ଧୁ, ସତ କେବେ ଲୁଚି ରହେ ନା, ଆଉ ସତ ଦିନା ଦିନେ ପ୍ରକାଶ ପାଇବ। ଏ କଥା ଆମେ ନିଶ୍ଚିତ ଭାବରେ ବିଶ୍ୱାସ କରିବା ଦରକାର। ଆମେ ଆଶା କରୁଛେ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ ନିଶ୍ଚିତ ସାର୍ଥକ ଫେରିବେ ଏବଂ ତାଙ୍କ ମାଆକୁ କୋଳକୁ ଫେରିବେ। ମା ଜଣେ ପୁଅ ପାଇଁ ବିଚଳିତ ହେଉଥିବା ପୁଅକୁ ପାଇବ। ଏସବୁ କଥା ଆମେ ନିଶ୍ଚିତ ଭାବରେ ଭରସା ରଖିବା ଆଉ ବିଶ୍ୱାସ ମଧ୍ୟ କରିବା। ଦର୍ଶକ ବନ୍ଧୁ, ପୁଣି ମଧ୍ୟ ବାହାରୁଛନ୍ତି ସାର୍ଥକ ମା ଆଉ ତାଙ୍କ ମାମୁଁ ସିଙ୍ଗାପୁର, ପୁଣି କିଛି ଅନ୍ୱେଷଣ କରିବା ପାଇଁ, ପ୍ରକୃତ ତଥ୍ୟ କ'ଣ ଜାଣିବା ପାଇଁ ପୁଣି ସେମାନେ ଅଣ୍ଟା ଭିଡ଼ି ଯାଉଛନ୍ତି। ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛେ, ହେ ଜଗନ୍ନାଥ ମହାପ୍ରଭୁ, ନିଶ୍ଚିତ ଭାବରେ ସାର୍ଥକ ଫେରି ଆସନ୍ତୁ ଓଡ଼ିଶାକୁ। Bureau report, Grand Digital Life.